ଏଇଟା ଦଉନୁ ଟିକେ ବସ।
କୋଉଟା? ନା, ଏଇଟା।
ଏଇଟା ଆଉ ଏକ୍ସଟ୍ରା ଅଛି ନା, ଭିତରେ ପକେଇବା ପାଇଁ।
ଏଇଟା ଭିତରେ।
ହଁ, ଦ ଦ ଦ ଦ।
ରହିଥା, ରହିଥା, ରହିଥା। କୋନ ହେ, କୋନ ହେ? ଏଇ ସିଏ କୁଡେ ଉଠେ। ଫୋନ ବେର କର, ଅସୁବିଧା হবে ଜାଗାରେ।
ହଁ, କପଡ଼ା କଣ ଶୋଇବୁ ନା କଣ?
ଟିକେ ସାଡୁ।
ଚେୟାର ଛଅଟା ଆଣିଥିଲେ ବୋବୁ।
ଆଉ କଣ ଜଳିବ ସେ?
ବୋବୁରେ।
ଖାଲି ପାଣି ପିଇବ।
ପାଣି ପିଇନି।
ଏ ଗୁଡୁ।
ସାଙ୍ଗ ଉଠି ଦେଖିଲା ବେଳକୁ କଣ 7 ତାରିଖ 10ଟା ଅଛି, 8 ତାରିଖ ହେଇନି ପୁଣି କୋ ଅଲଗା କଥା କିନ୍ତୁ।
ହେଲା ପରେ ତ ରୋଷ୍ଟିଂ କରାହବ।
ୟେସ୍।
ରୋଷ୍ଟିଂ କଲା ପରେ ସେଟା ରେଡି ହବ।
କଲର ଦିଆହବ।
କଲର।
କଲର ସେଟା ଏଟା।
Welcome back to my new vlog. ଆଜି ଆମେ ଅଛୁ ଦେଓମାଳି, କ୍ୟାମ୍ପିଂ କରୁଛୁ। ତ ପୂର୍ବ ଭିଡ଼ିଓରେ ସମସ୍ତେ ଭଲ ପାଇବା ଦେଇଥିଲେ ଆଉ ଏ ଭିଡ଼ିଓରେ ଆଶା କରୁଛି ସମସ୍ତେ ଭଲ ପାଇବା ଦେବେ। ତ ପୁରା ନାଇଟ୍ ପାଖରୁ ଆରମ୍ଭ କରି ସକାଳ ସନରାଇଜ୍ ପର୍ଯ୍ୟନ୍ତ ଦେଖିପାରିବେ। ଏଇଟା ହେଉଛି ଆମ କ୍ୟାମ୍ପ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିବେ।
ଟିକେ ବସ।
ନା, ଏଇଟା।
ଏଇଟା ଆଉ ଏକ୍ସଟ୍ରା ଅଛି ନା, ଭିତରେ ପକେଇବା ପାଇଁ।
ଏଇଟା ଭିତରେ।
ହଁ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ପଟି ଆଣିକି ଦେଇଦେବ।
ପଟି ଆଣିଦେବି।
ଭାଇ, ଏଟା ଉଠେଇକି ନେବା ସେଠିକି।
ଥାଉ, ଏଇଟା ଟିକେ ସମୟ ପରେ ଆସିଛି ଆଉ ଗୋଟେ ଗାଡ଼ି।
ହଁ।
ଥଣ୍ଡା ହବ ନା?
ଏ ବନ୍ଦ ହେଲା ନା, ପବନ ଯିବନି।
ଏୟାର ଯିବା କାଇଁ ଜାଗା ଆଉ?
ତିନି ଜଣ।
ତିନି ଜଣ। ମୁଁ ମଝିରେ ଶୋଇବି ହେଲା, ମୁଁ ଆଗରୁ କହିଦେଉଛି ଭାଇ। ଏପଟୁ କିଏ ଆସି ଟୁଁ ଟୁଁ କରିବ, ସେପଟୁ କିଏ ଆସି ଟୁଁ ଟୁଁ କରିବ ହେଲା।
ହୁଁ, ଭୂତ ଭିଡ଼ିଓ ହବ।
ଦେଖିଲ? ଏବେ ଜଣା ପଡୁନି।
ଆମର ରାତିରେ ମଜା ହବ ଏ କ୍ୟାମ୍ପରେ।
ତିନି ତିନି ଜଣ, ଏକ, ଦୁଇ, ତିନି, ଚାରି, ଆଉ ଟିକେ।
ଆଉ ଥରେ, ଆଉ ଥରେ, ଆଉ ଥରେ। ଦ ଦ ଦ ଦ।
ରହିଥା, ରହିଥା, ରହିଥା। କୋନ ହେ, କୋନ ହେ? ଏଇ ସିଏ କୁଡେ ଉଠେ।
ହଁ, ଆକୁ କାଟି ଦିଏ ତାହେଲେ।
ଗାନା ବନ୍ଦ କର, ଏ ବନ୍ଦ କର।
ତୋର ପାସୱାର୍ଡ ଏ ନାହିଁ।
ଅଫ୍, ହଁ।
चलो, फाइनली गाना बंद हो गया। अब इधर
ବୋବୁ ପିଆଜ କଷୁଛି।
कुकर है, वो खाना बना रहे हैं। अभी वो प्याज को तड़पा तड़पा कर तेल में पका रहे हैं। देखते हैं आगे क्या प्रोसेस होता है इनका।
ଚେୟାରଟା ବି ଅଛି, ଆସିନି, ଚେୟାରଟା ବି ନେଇ ଆସିବା। ଏ ଚେୟାର ଅଛି ବା, ବସିବୁ ଗୋଟେ। ଏଇଠି, ଏଇଠି।
ଏଇଠି, ଏଇଠି, ଏଇଠି।
ନା, ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ, ଏଇଠି, ଏଇଠି।
ପୁରା ଉଚ୍ଚ ଜାଗାରେ ପକେଇ ଦେବା।
ହୁଁ।
ଫୋନ ବେର କର, ଅସୁବିଧା হবে ଜାଗାରେ।
ହଁ, କପଡ଼ା କଣ ଶୋଇବୁ ନା କଣ?
ଶୋଇ ଭାଇ, ନିଦ ମାରିଲେ ଘଣ୍ଟେ ନ ଶୋଇଲେ ହଁ, ଟିକେ ରହ।
ଭାଇ, ସମୟ ଶୋଇନି, ତମେ ଘୁଙ୍ଗୁଡ଼ି ମାରିଛ ସବୁ ଶୋଇ।
ରହ ବେ ଟିକେ, ସେଠି ଇଏ କରୁ, ତୁ ଏମିତି କଣ ହଉଛୁ?
କଣ ଜାଣିବୁ, ଅସୁବିଧାରେ ପଡ଼ିଛି ବୋଲି ତ ଖାଲି କଥା, ନହେଲେ ବହୁତ ବଡ଼ ଅସୁବିଧାରେ ଅଛି।
ଅସୁବିଧାରେ। ଉଠୁ, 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 ଉଠୁ। ଏ ସେଇଠି ପଡ଼ିବ ବେ। କାହିଁ ଏମିତି ହଉଛୁ ରେ?
ହ୍ୟାଲୋ, ଟିକେ ଆଜ୍ଞା, ମୁଁ ପକେଇ ଦଉଛି। ହ୍ୟାଲୋ, ହଁ, ଟିକେ ରହ, ଟିକେ ରହ, କଥା ହଉଛି, ଟିକେ ରହ।
କ୍ୟାମ୍ପ ରେଡି ହେଉଛି, ଜଲ୍ଦି ଏ ଟୋକାଟା ଶୋଇବ ଚିଣ୍ଟୁଆ।
କଣ ବେ, ଆଉ ଗୋଟେ ପିଲା ଶୋଇଗଲାଣି ତା ଭିତରେ।
हराम हराम है।
ସାରା ପାଟି ଆମର।
ଏ ଶୀତ ବସ।
ଏଇଟା ପାର, ଏଇଠି ବସ।
ନା ନା, ସେଠି ନୁହଁ, ଏଇଠି।
ହଁ, ସେଠି ପାର, ବସ।
मत कर लाला, मत कर।
ए, लाला को काला मत बना।
देखते हैं कागज जलने के बाद ये लकड़ी जलता है कि नहीं जलता है, क्योंकि लकड़ी पूरी तरह से सूखा हुआ है कि नहीं, थोड़ा डाउट है, पर शायद यह है।
କାଇଁ ଏବେଠୁ କାଇଁ ଲଗେଇଲୁ କିରେ?
କଣ?
କଣ ଟାଇମଟା ଲାଗିବ? ସେ କାଠ ଫଟିକିନା ଜଳି ପଡ଼ିଯିବ ଅଧଘଣ୍ଟାରେ।
ନା ନା,
पर अभी और दो लोगों के बीच बहस चल रहा है।
ଆଉ ଜଳୁ ଗୋଟେ ଇଏ ଯାଉ, ଆଉ ଗୋଟେ ଅଛି, କଣ ଅଛି?
ये अंकल बोल रहे हैं कि नहीं जलाना चाहिए था, तो भाई साहब बोल रहे हैं कि जलना चाहिए था, और ये भी थोड़ा कंफ्यूज में है।
ଏଇଟା ସବୁବେଳେ ଲେଟ୍, 12ଟାରେ ଖାଇବ।
अब देखते हैं ये भाई साहब की कितना दम है।
ଏ କାଠ ଗୋଟେ ଇଏ ଦେ।
ହଁ ଭାଇ,
ହୁଁ, ଏଇଟା
ଶୁଖିଲା ପୁରା
ଚେୟାର ହେଇଥିଲେ ଓହ ବଢ଼ିଆ ହେଇଥାନ୍ତା। ତିନି ଚାରିଟା ଚେୟାର ବସିବା ପାଇଁ ବା ଛଅଟା ଚେୟାର ଆଣିଥିଲେ।
କାଠି ଫାଟି ଦଉନା।
ଲିଭିଗଲ। କ'ଣ ଟିକେ ସାଡ଼କୁ ମୁହଁ କଲେନି, ଆଉ କ'ଣ ଜଳିବ ସେ?
ଚେୟାର ଛଅଟା ଆଣିଥିଲେ। ବୋବୁ ବୋବୁ ରେ,
ପାଣି ହବ ଟିକେ।
କଣ କଲା ସେ?
ଗଲା ସେ। ଥଣ୍ଡା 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 ଥଣ୍ଡା, କୁଲ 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 କୁଲ।
କଣ ହଉଛି?
ସେମିତି ଜଳୁଛି, ଲିଭୁଛି, ଜଳୁଛି, ଲିଭୁଛି, ଏତିକି ନା।
ଏଇ ଏଇ, ଭିଡ଼ିଓ କରିବ, ଟିକେ ଆସ, ମତେ ହେଲ୍ପ କର।
କିଏ ହେଲ୍ପ କରିବ? ହୁଁ,
ପାଣି ଟିକେ ମାରିଦିଅ,
କଣ ମାରିବି? ପାଣି ମାରିବି?
ପାଣି ଟିକେ ମାରିଦିଅ।
ହେଁ,
ହଁ,
ଲୁଣ ଫୁଣ କିଛି ପକା।
ଏ ଯୋଉ ଇଏରେ ନୁହଁ, ଆରେ ଟିକେ ପାଣି ଟିକେ ମାରିଦିଅ ଏଥିରେ।
ହୁଁ, ସେଟା ପତ୍ର ଧୁଆ ହବ, ପତ୍ର ଧୁଆ ହବ।
ଅସନା ଅସନା ହେଇଛି ନା, ପାଣି ଟିକେ ମାର। ହଁ, ଟିକେ ପାଣି ଟିକେ ମାରିଦଉ ନା।
ଆମର ବନଫାୟାର ଏଇ ପକାନି ଜାଳୁଛନ୍ତି ନିର୍ମଳ କୁମାର। ନିର୍ମଳ, କଣ ଲାଗୁନି ଏଠି? କଣ ଅକ୍ସିଜେନ ସର୍ଟ ହେଇଯାଇଛି?
ଆକୁ ବି ଟିକେ ଅମଳଜାନ ଦରକାର।
ଇଏ କଣ ଲୁହ?
ଏବେ ପାଣି ପାଣି ପାଣି
ଫୁଙ୍କି ଫୁଙ୍କି ବଳରାମ ବିରକ୍ତ ହେଲେଣି।
ଏଟା କଣ?
କାଠ ଖଣ୍ଡେ ଧରି ନା ପିଟି ପାରିବାନି, କାରଣ ଏଇଠି ଦରକାର ଏଇଠି।
ବସେ, ଚେୟାର ପଡିଛି।
ଏଇଠି ତ ଅଧା ଚାର୍ଜ ନେଇଯିବ ତାର, ତ ଅଧା ଚାର୍ଜ ଅନ୍ ଅଛି, ଏବେ ବି ଅନ୍ ଅଛି।
ହେଁ, କାହାର ଆଉ ଦୁଇଟା ଦୁଇଟା ବ୍ୟାଟେରୀ।
ହେଲେ ବି କାଲି ପୁଣି ଯିବାର ଅଛି ନା।
କାଲି କୋଉଠି ଚାର୍ଜ ବସେଇଦବା। ଆମର ଏଇଟା କ୍ୟାମ୍ପ ଦୁଇଟା ଅଛି। ଆଉ ନିର୍ମଳ ବାବୁ ଜାଳୁଛନ୍ତି, ବନଫାୟାର କରୁଛନ୍ତି। ତ ଟିକେ ଏଠି ବହୁତ ମାନେ ସାଙ୍ଗେ ସାଙ୍ଗେ ଦେହ ହାତ କୋଲାପ୍ସ ହେଇଯାଉଛି ପୁରା। ଉଫ୍, ଶୀତରେ ପୁରା ଥରିଲେଣି।
କଲୁ ପଛରେ ଏଇଟା ଏମିତି ଉଠିଥାନ୍ତା ଟୁଙ୍କିନି।
ଏ ବାବା, ଏଡ଼େ ବଡ଼ କିଳା, ଏଟା ଜଳୁନି ମ।
ନା, ଭଲ କାଠ ନୁହଁ। ସେ ପୁଣି ଲିଭିଗଲା, ଜଳୁଥିଲା, ଲିଭିଗଲା। ଜଳ
ଏଇ ସମସ୍ତେ ଗାଣ୍ଡରେ ଲାଗିବ
ଭାଇ କହିଲେ
ହେ, ଜମା ଜମା ଭାଷା ନାହିଁ।
ହେଲା। ବା ଇଏ ମୋ ରେକର୍ଡ ଯିଏ ଶୁଣିବ ସିଏ କହିବ ବଚନଟା ଶୁଣିଥିଲା, ଭଲ ପିଲାଟା।
ହଁ ରେ ପୁଅ, କିଏ ସେ କହିଲା ଭଲ ପିଲାଟା? ଭଲ ପିଲାଟା କିଏ କହୁଛି?
କଣ କଲା ସେ?
ଏଇଭଳିଆ ବାସ୍, ଏଇଭଳିଆ ଚଳୁ, କିଛି ଅସୁବିଧା ନାହିଁ।
ଓହୋ ହୋ, ଗରମ ହେଇଯା ରେ। ଏଇ ଶଳା ଆଡକୁ ବୁଲିଯିବ।
କଣ ହଉଛି ଅସୁବିଧା କଣ ବୁଝିଲ ତ?
ଆହା ହା, ଏ ଚିରା ହେଇନି କାଠଟା।
ଚିଣ୍ଟୁଆ, ଏବେ ଆସ।
ଥଣ୍ଡା ହାତ ମାରିବ।
ଆରେ ତୋ ନାଁ କହିକି ସମସ୍ତଙ୍କ ନାଁରେ ପକେଇଲେ କେମିତି କଣ ହବ ଯେ?
ହାତ ଫାତ ମାର ନା।
ନା ଦେ ବୁବୁ, ଟିକେ ଫୋନ କରି ଦେଇଦିଅ ତାକୁ, ସେଇ ଭାଇଙ୍କୁ, ସେ କ୍ୟାମ୍ପ ପକେଇବ।
କାହାକୁ ସିଏ ଦେଇପାରିବେ ନା ତାକୁ? ସେ କ'ଣ କୋଉଠୁ ଆଣିବେ କି ଆଉ?
ଏଇ ନିଜ ପଛ ନିଜେ ସମ୍ଭାଳ, ଆସ। ମୁଁ ଚାଲିଲି ଢେଙ୍କାନାଳ।
ବିନା ଆରେଞ୍ଜମେଣ୍ଟରେ ଆସିବେ କ'ଣ ହବ? ସି ବିଚ୍ ହେଇଛି।
ଛୋଟା ଛୋଟା ଦବୁ ସେଇ ଛୋଟ କିଏ ଇଏ ବାସ କିଏ
ପକେଇଲେ ବା ସେଠି ପାଖରେ ପଡୁଛି।
ଆଉ ଦିଟା
ପକଉଛି ପକଉଛି।
ଜଳେଇବି ଏଥର ଯଦି କେହି ଲିଭେଇବ ସିଏ ନିଜେ ଜଳେଇବ ହେଲା।
କୋଉ ପ୍ରୋସେସ ଭୁଲ ହେଲା?
ଗରମ ଅଛି।
ନିଅ ନିଅ ଛୋଟ।
ଏ ମଝି ଇଏଟା କାଟ, ମଝିଟା କାଟ, ମଝିଟା କାଟ ହେଲା, ମଝିଟା କାଟ।
ଏଇ ଛୋଟ ଛୋଟ ସେଇ ଗାଣ୍ଟଲ ଛୋଟ।
ନିଆଁ ତୁ ରଖ ଟିକେ ନିଆଁ
ଏତେ ରେକର୍ଡିଂ କରୁଛୁ
ରହିଲା ରହିଲା, ଆକୁ ଆ ଭିତରେ ପୁରା।
ଏ ଚୁଲି ହେଇଗଲା, ଏଇଠି ରୋଷେଇ ହବ।
ହଁ, ଆଉ ଉପରେ ସବୁ ଦିଅ
ଯଜ୍ଞ
ଦିଅ,
ଯଜ୍ଞ।
ଏଇଭଳିଆ ସବୁ ଦିଅ।
ଏ ଭିଡ଼ିଓ ଚାଲିଛି।
ମାନସ ବାବା ଆଗ ଏଡ଼ିକି।
आग लगा देंगे, आग लगा देंगे, आग लगा देंगे, आग लगा देंगे, आग लगा देंगे,
ହୋ ହୋ ହୋ, ମହଲ ମାଣ୍ଡା
ଏଇ ଏଠି ବସା ଛାଡ଼ିକି ସେଠି ଭାତ କରିବ କି କିଏ?
आग लगा देंगे।
ବୁବୁ ସାଙ୍ଗରେ ହେଲ୍ପ କରିବ?
ଏଇଠି ଚୁଲି
ନିଆଁ ତ ଜଣେ ଜଳେଇ ପାଇଲ ନା, ଆସିକି ସେକି ହଉଛ ଗୋଟେ।
ସେଇଆ ଯାଅ ଆଡ଼କୁ।
ତାକୁ କଣ କହୁଛୁ? ତୁ ଯାଉନୁ
କଣ ମୁଁ ଥୋଡ଼ି ତୁ
ତ ବସେଇବେ ଚାଉଳ। ହଁ, ଟିକେ ଟିକେ ସେଇବା ସେଇ ଜଳିଲା ବେଳକୁ ତୁ ଶୁଆ ହେଇଯିବୁ।
ଟିକେ ଜଳିଆ ନା ଆଉ
ଇଏ ନର୍ମାଲ ଇଏ ଥୋଡ଼ି
ପାହାଡ଼ ଉପରେ
ଗୋଟେ କ୍ୟାମ୍ପ ମଝିରେ
କୁଆଡ଼େ ମୁଁ ପଳେଇଲାଣି, ମୁଁ ପାଇଲାଣି
ଯାଇକି ଅଗାଧୁଆକୁ ବସି ଯାଇଛି।
କି ସୁନୀଲ
ଥାଉ ଥାଉ ଥାଉ
ସୁନୀଲ ତ ସେ ଗାଧେଇ ଯାଉଛି।
ଥାଉ, ସେ ପାଣି ତାକୁ ବାହାର କଲେ ହବ, ନହେଲେ ନାହିଁ।
ବନ୍ଦ କରିଦେଲ, ବଜଉନ ଆଣିକି।
ଏଇଠୁ ବଜଉନୁ।
ସୁନୀଲ
ଏ ବକ୍ସ ବଜା।
ସୁନୀଲ ତତେ କହିଲି ଆଣିକି ବଜେଇବା ପାଇଁ। ସୁନୀଲ
ସୁନୀଲ
ରାତିରେ ଦେଖାଯିବ କୋଉଠି ଆମ କ୍ୟାମ୍ପ
ସେପଟ କ୍ୟାମ୍ପରେ ଅଛି, ସେପଟ ଏଇ ହଁ ଏଇ କ୍ୟାମ୍ପରେ
ଏଇଟା ତ କ୍ୟାମ୍ପ ଦେଖିଲୁ ସାଙ୍ଗେ ସାଙ୍ଗେ ସେପଟେ କ୍ୟାମ୍ପ ଅନ୍ଧ।
ଅନ୍ଧ ଚଷମା ପିନ୍ଧି।
ନା ବାଦ।
ନିଆଁଟା ବଢାଅ।
Half change half.
ଚିକେନଟା ଏଠିକି ଆଣିଛୁ କଣ ମାନେ ଇଏ କରିବା ପାଇଁ? ସ୍ମୋକି ଫ୍ଲେଭର।
ତନ୍ଦୁରୀ ହବ, ଚିକେନ ତନ୍ଦୁରୀ ହବ।
ଏଇପଟେ ରଖ ନିଆଁଟା।
ତନ୍ଦୁରୀ ହବ ଭାଇ, ତନ୍ଦୁରୀ ହବ।
ମାଂସ ଖାଇ ଖାଇ ତନ୍ଦୁରୀ ହବ।
ଚିକେନ ବଳେଇ ରଖିଛୁ।
ଏ ଏଗୁଡ଼ା ସବୁ ଉପରକୁ ଦଉନୁ।
ଏଇ ଚାଲିଲା, ତାପରେ ନିଆଁ ପଡୁଛି।
ପଡୁ ମ ତାପରେ କଣ ଆଗଲା ପଡୁ ନା
ତାକୁ ଟିକେ ପାଖକୁ ଦିଅ।
କଟା ବାବୁ, ଦେଓମାଳି ଯାଇଛି, ଦେଓମାଳି ପାହାଡ଼ ଉପରକୁ।
କିଏ ଗୀତ ବଜେଇବ ନା ବଜେଇବ?
ବଜାଉନ
ହଁ ଆଇଛୁ, କୁଆଡ଼େ ନାହିଁ, ଅନିଦ୍ରା ହେଇକି ନିଆଁ
ଚିଣ୍ଟୁଆ ବଜେଇବ, ଚିଣ୍ଟୁଆ ବଜେଇବ, ଚିଣ୍ଟୁଆ
ଏଇ
ଜାଳୁଛୁ। ହଁ ଆଇଛ କେନ୍ଦ୍ରାପଡ଼ା? କାହିଁକି ଆଇଛ?
ଆପଲ ମ୍ୟୁଜିକରେ ବଜା।
କରି କରି ତ ଛୁଆ କଲ, ଆଉ କଣ ଅଛି?
କରି କରି ଛୁଆ କଲେ କେମିତି ଛୁଆ ହବ?
ରିଲ୍ସ ନା କଣ?
ଏଇ କଣ ବେ? ଏ ଗଡ଼ିଗଲା ଗଡ଼ିଗଲା, ଫୁଟିଲା ନା ପଥର ଫୁଟିବ।
ସିଏ ଗୋପାଳ କିନା ନିଆଁଟା ପଇଲା ହେଲା।
ଟିକେ ଦୂରରେ ବସୁନୁ, ଏତେ ପାଖେଇ କାହିଁ ଯାଉଛୁ?
ତାପରେ ବସୁନୁ ମାନସ ସେପଟେ ବସ, ମାନସ ସେପଟେ ବସ।
ପଇଲି ଶୁଣୁ।
କୁଆଡ଼େ ଯାଉଛ ରାତିରେ?
ସେଠି ଜହ୍ନଟା ବାହାରିଛି, ଆକ୍ଚୁଆଲି କ୍ୟାମେରାରେ କ୍ୟାପଚର ହେଇପାରୁନି, ତ ଆମେ ଯାଉଛୁ।
ଭାଇ ଅଛୁ କଣ ଅର୍କେଷ୍ଟ୍ରା ନେଇକି ଆଇଛନ୍ତି?
ହଁ,
ବାବା, କଣ ଦେଖାଯାଉଛି ବେ?
ଭାଇକି ଡାକୁଛି।
ଆବେ
ଜଣା ପଡ଼ିବ ନା, ଫୋନରେ ଆସିବନି।
ମୋବାଇଲ ଆସ ଛାଡ଼, ଫୋନ୍ ଆସ, ଯାହା ଏମିତି କଥା ଏମିତି କରିଦିଅ।
ତୁ ବା ଏଥିରେ କରିଥିଲୁ ଗୋପ୍ରୋରେ।
ହଁ, କିଛି ହବନି,
ଗୋ
ଏଇଟା ଓନ୍ଲି କେବଳ ଯୋଉ ଆମର ମିରରଲେସ୍ କ୍ୟାମେରା ହେଲା, DSLR ହେଲା, ସେଇଥିରେ ବଡ ଲେନ୍ସ, ସେଇଥିରେ ହିଁ ହବ।
ଆସିବନି ଫୋନରେ। ହଁ,
ପବନଟା ହଉଛି।
ଆରେ ଆସିବନି ଫୋନରେ ଭାଇ।
ର ଅଲଗା ଟାଇପର ଆସେ, ଏଟା ଏତେ ବଡ ଦେଖାଯାଉଛି।
ମାନେ ହାଲୋଜେନ୍ ବଲ୍ ନାଇଁ
ହଁ,
ତ ୟାର, ଘର ଲୋକଙ୍କୁ ନେଇକି ଆସିବି ଏଠି।
ପୂର୍ଣ୍ଣିମାରେ ତାର ମସ୍ତ ଦେଖାଯିବ।
ପୂର୍ଣ୍ଣିମାରେ ଶଳା ଗୋଟା।
ପୁରା ଏଇଠି ବଡ଼ ରେକର୍ଡିଂ କରେ।
ହବ ମୋର।
ଏ ବୁବୁ, କାଲି ଆମେ କେତେବେଳେ ଚଢ଼ିବା ଉପରକୁ? 3:30 ବେଳେ।
ନା, 3:30 ମୋଟେ କଥା କହନା, କାରଣ ଏଠି ଶୀତ ପ୍ରବଳ, ସୂର୍ଯ୍ୟ ବହୁତ ଲେଟ୍ ଉଦୟ ହବ। ରଖିଦେଲୁ କି ଭାଇ? ବୋତଲ ପାଣି ବୋତଲ ନାହିଁ।
ରଖିଦେଲି ଭିତରେ ଅଛି। ଆମ କ୍ୟାମ୍ପଟା କୋଉଠି?
ଆରେ ବ୍ଲାଙ୍କେଟ ଦେବି ବା।
ତାପରେ କୁଆଡ଼େ ଯିବ?
ବ୍ଲାଙ୍କେଟ। ଆରେ ଉପରେ, ହଁ, ସେଠି କିଏ ଶୋଇଛି?
ଇଏ ଶୋଇ ପଡ଼ିଛି।
ତାହେଲେ ବଚନ, ନିର୍ମଳ ଏପଟେ।
ସେପଟେ ଶୋଇବୁ। ଏ ଭାରି ଗାଣ୍ଡି ମରା ପିଲାଟା ଭାଇ।
ହଁ, ମୁଁ ଶୋଇଛି କେମିତି?
ଆମକୁ ଲାଗୁଛି ଟାଇମ୍ ହେଇଗଲାଣି 9:30 କହିଲେ, ମୁଁ କହିଲି ସକାଳ 9:30 ବୋଲି। ହଁ, ହଉ, ହଁ, ଠିକ ଅଛି।
କଥା ପଳେଇ କଥା
ତ କାଫନ
ବୋଟଲ କଣ କଲୁ? ପାଣି ବନ୍ଦ କରିଦେ। ଏ ଭିତରେ ଆଗେ ବନ୍ଦ କର।
ପୁରା ଅଲଗା ସିଷ୍ଟମ।
ଏ ତଳୁ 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 ତଳୁ।
ତଳୁ।
ହଁ, ସେ ବୁବୁଇରେ ଆଉ ବାହାରି ପାରିବେନି। ତାପରେ ଯିବା ଆମେ, ମଜା ହବ। ଉଠ ରେ ସୁନୀଲ, ଉଠ ଉଠ, ଆସ।
ଉଠ ଉଠ।
ଏଇ ଅନେଇଥା ସେଠି।
ଦେଖ ଦେଖ ବୁବୁ, ବାହାରକୁ ଆସି ଦେଖ।
ଏ ଗାଡି ଲାଇଟରେ ଇଏ ଦେଖାଯାଉଛି କି ଦେଖି?
ହେଁ,
ଏ ଗାଡି ଲାଇଟରେ ନିର୍ମଳ ଦେଖାଯାଉଛି କି?
କାଇଁ?
ଯିବାର ଓ କ୍ୟାମେରା ଫ୍ୟାମେରା ଧରି ତ ଗଲାଣି ଆଉ।
କାଇଁ?
ଏ ଧଳା ଧଳା ପିନ୍ଧିଛି ଆଉ।
ବଚନ।
ହେଇତ ଆଉ।
ବଚନ।
ନିର୍ମଳ ତ ଆଉ।
ଏ ବଚନ।
ସବୁବେଳେ ଲେଟ୍ ଏଇ ପିଲା ପାଇଁ।
ଏ।
ହଗିନି ଏପର୍ଯ୍ୟନ୍ତ ସେ।
ହଗିଆ ହଗିଆ ଆମେ ସାଙ୍ଗ ହେଇକି ହଗିବୁ।
ହଁ, ଇଏ ଟୋକା ଆଗେ ହଗେଇ ଠିଆ ହେଇଛି।
ଡାକିବ ହଗୁରା ଡାକିବ ନା।
କାଲିଠୁ।
କାଲିଠୁ।
କାଲି ଆଉ ଥରେ ଦେଖିଦିଅ ପିଲାକୁ, ପୁରା ଏକଦମ ପବଜି ଗେଟଅପରେ ଅଛି, ମାସ୍କ ଫାସ୍କ
କଣ କରୁଛୁ କଣ?
ଏଇଟା ପୁଅ ଚଷମା ନେଇଯାଇଛି।
ପିନ୍ଧିକି। ପୁରା ଆଦି ଭାଇଙ୍କର ଦାସରେ
আপনি জাগেগা।
ନିଦ କ୍ଲିନ୍, ଝାଡ଼ା କ୍ଲିନ୍, ସବୁ କ୍ଲିନ୍, ବିୟୁଟିଫୁଲ।
ବିୟୁଟିଫୁଲ।
ହଗିଲା, ଡାଇରେକ୍ଟ ଗୋ ତଳେ ପଡିଥିବ।
ଝାଡ଼ା କ୍ଲିନ୍, ଝିଲଝିଲ ନାହିଁ, ଝିଲଝିଲ ନାହିଁ,
ସାନିଟାଇଜର ସାନିଟାଇଜର ଦେ।
ସାନ୍ଟା ତାକୁ ସାନ୍ଟା ଦିଏ।
ସାନିଟାଇଜର ଦେ।
ସାନିଟାଇଜର ନାହିଁ। ଏ ସାମ୍ପୁ ଦେ।
ଜାଣିବାଟା ଏ
ଏ ସାନିଟାଇଜର ନା ସାମ୍ପୁ ନାହିଁ, ସାନିଟାଇଜର ଦେ।
ସେ କୋଉଠି ରହିଲାଣି ପାଉନି।
ଏ ସାମ୍ପୁ ଏଠି ଥିଲା।
ଛାଡ଼, ଚାଲ, କିଛି ଦରକାର ନାହିଁ,
କଣ ନିଜ ଝାଡ଼ା କଣ?
ନିଜ
କିଛି ସାନିଟାଇଜର ୟୁଜ କର, ଚାଲ।
ଆମକୁ ବାଲି ହାତ ହେଇଛି।
ନେ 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 ନେ।
ଆରେ ସାମ୍ପୁ ନଉନୁ।
ବାଣ୍ଡ ନଉନୁ।
ବାଣ୍ଡ ଅନ୍ କରିବି
ସାମ୍ପୁକୁ ହ୍ୟାଣ୍ଡ ସାନିଟାଇଜର କରିଦେଲ।
ଏ ଖୋଲା ଅଛି ସେଟା।
ସେଇଟାକୁ ପେପର ଘଷି କାଟି
ସେ ଶୁଙ୍ଗୁଛି କ୍ଲିନିକ ପ୍ଲସରେ ଯେମିତି।
ନା ମ ଦାନ୍ତରେ ଘଷିଲି ମ।
ଦାନ୍ତରେ ଘଷୁଥିଲି।
ହଁ, ଖୋଲା ଅଛି। ଦାନ୍ତରେ ଘଷୁଥିଲି।
ଏବେ ସୂର୍ଯ୍ୟ ଉଇଁ ସାରିଲାଣି, ଆଉ ତମେ କଣ ବାଣ୍ଟା ଦେଖିବ?
ଏ ଦେଲ ଟିକେ ପାଣି ଦେଲ।
ମତେ ପିଇବା ପାଣି ତ।
ହଁ, ପିଇବା ଭାଇ, ସୂର୍ଯ୍ୟ ଉଇଁ ସାରିଲାଣି ସିନା, ଆମେ ଯୋଉ ଯିବା ଦେଖି ଦେଖି ଯିବା ସୂର୍ଯ୍ୟଟା କେମିତି କଣ ଉଉଁଛି ହେଲା।
ନା, ସନରାଇଜ ଭଲସେ ଦେଖିପାରିଲ? ସନସେଟ୍ ଦେଖିବ ନା ସନରାଇଜ ଦେଖିବ?
ପୁରା ପୁରା
ସନସେଟ୍ ଦେଖିଲୁ, ସନରାଇଜ ବି ଦେଖିବୁ।
ବାଳ ଦେଖିବ।
ଏବେ ମଜା ନଉ।
ଆବେ ସେ ବା ବାହାରିଲେଣି, ତୁ ପିନ୍ଧୁନ ରହୁନୁ, ସେ ବାହାରୁ
ଯୋଉ ଗାଡ଼ି ଅଛି ସେଇଟା ଆମେ ଥିଲେ।
वहां पर देखो धूप, किस धूप बोल रहा हूँ, सॉरी, कोहरा देख रहे हो किस तरह से दिख रहा है, एकदम मस्त लग रहा है। और ये कोई ब्लॉगर भाई लगते हैं, शूट कर रहे हैं कोई।
ମୁଁ ଯୋଉ ଏଠି ନିର୍ମଳ।
और वो देखो जा रहे हैं लोग, आगे जा रहे हैं, हम भी सब ऊपर जाएंगे।
ବୁବୁ ଅଛି 4 ଘଣ୍ଟା ଭଳିଆ।
ଯାଇବି।
ଲାଗୁନି ସେଟା।
ଏ ଆସିଲେ ମୁଁ ଏଇଭଳି ଭ୍ୟୁ ଦେଖିଥିଲି କୋଉଠି କହିଲ? ଟାଇଗର ହିଲ୍, ଦାର୍ଜିଲିଂ। ଏଇଟା ସେକେଣ୍ଡ।
हम सब कब कब का आ चुके हैं। ये बंदा तो आधे घंटे से चल रहा है भाई, सच में इतना कमजोर है क्या? ठीक है, अब हम सब ऊपर की ओर रवाना होंगे। ये है हम और ये हम सब, और रास्ता ऐसा है, ऐसा।
ଟାଇମ୍ ଲାପ୍ସ କ'ଣ ଏଠି କରିବ?
ଏଇ ପଡ଼ିବ, ଏଇ ଏପଟ ଧର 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 ଧର, ଏଇ ଏପଟ ବୁଲିଆ।
ଜୋତା ଖସୁଛି।
ଇଏ ମାଉସୀ ସ୍ଲିପର ପିନ୍ଧି ଆସିଛନ୍ତି, ଉଠି ପାରିବ ଉପରକୁ?
ଆହୁରି ଆହୁରି ଉପରେ ଅଛି।
ହଁ, ତମେ ସ୍ଲିପର ପିନ୍ଧି ଆଇଛ
ଗୋଡ଼ ଖସିବ କହୁଛ ନା?
ହୁଁ।
ପୁରା।
ଚପଲ ଧରି ପକେଇ ନହେଲେ ହାତରେ।
ହଁ,
ସେଇ ଚପଲ ପିନ୍ଧିକି ଆଇଥିଲି ମୁଁ। ଆଉ କଣ କରିବା ଧନ?
ଏଇଠି ବସିବି, ଯାଉନି ଏଇଠି ବଢ଼ିଆ ଭିଉ ଅଛି ଯେ, ଆଉ ଯିବା କି ଦରକାର ନାହିଁ, ଏଇଠି ବସ।
ଧୀରେ ଧୀରେ ଯିବ। ରେଷ୍ଟ ନେଇ ନେଇକା ଧୀରେ ଧୀରେ ଯିବ।
ଏଇଠି ବସୁଛି। ବଚୁ ବଚୁ, ଆଉ ଯାଇପାରିବା ତ? ଚାଲ। ଆ ହା, ଏପଟେ।
ଖାଳି ପାଣି ପିଇବ।
ପାଣି ପିଇନି।
ଏ ଗୁଡୁ ରହ, ଏପଟେ ଯା।
ଏଠି ସବୁ ରେଷ୍ଟ ନେଇଛ। ଚିଣ୍ଟୁଆ, ପାଣି ପିଇଲୁ?
ଆରାମ କରୁଛି। ଏଇଠି ଉଠେଇକି ଚାଲ ବେଲିନା, ଏଇଠି ବସିବୁ, ଏଇଠି ଉଠେଇକି ଚାଲ।
ସୁନୀଲ, ହଗିଲୁ?
ନା ରେ, ହଗିନି।
ଦେଖିଲାନି।
ଆଉ ଯିବାନି, ଚାଲ। ଏ ସେତେବେଳେ ଯାଇଥାନ୍ତେ।
ଏଇଠି କାଫି।
ଶିବୁ ଭାଇ, ଇଚ୍ଛା ହେଲାଣି ପଖାଳ ଭାତ ଆଳୁ ଭର୍ତ୍ତା ଖାଇବାକୁ। ମୋର ତ ବଢ଼ିଆ, ମୁଁ ଝାଡ଼ା ବସି ଦେଖିଲି କହିବୁ ଭାଇ, ପଖାଳ ଭାତ ଆଳୁ ଭର୍ତ୍ତା ଖାଇବାକୁ ଇଚ୍ଛା ହେଲାଣି।
ହଁ।
Mobile, photo, video.
Camera.
ଆରେ
ସୁନିଲ, ଏଇ ଯୋଉ ଗ୍ଲୋଭ୍ସଟା ଆଣୁଛୁ, କ'ଣ ଗୋଟେ ରାଇଡିଂ କରିବୁ?
ଥିଲା ତ ପୁରେଇ ଦେଲି।
ପାହାଡ଼କୁ ଆସିକି ଟିକେ ଏକାଠି ବସିବ, ନିଜକୁ ଖୋଜିବ, ଏଇଟା ହଉଛି ଗୋଟେ କବିର ଗୋଟେ ଦର୍ଶନ।
ବଚୁ।
ଆମର ଗୋଟେ ମ୍ୟାଡ଼ାମ୍ ଥିଲେ ବଚ ଜାଣିଛୁ, ଶାରଦା ବୁଲି ମ୍ୟାଡ଼ାମ୍ ନା କ'ଣ ଗୁଲି ମ୍ୟାଡ଼ାମ୍, ସିଏ ବସିଥିବେ, ଯଦି କହିବେ ଯୋଗ କର ଆଉ ନିଜକୁ ପଚାର ତମେ ଏଇ ଦୁନିଆକୁ କାହିଁକି ଆସିଛ।
କଳା କଳା କଣ ସେ ଗଛ ମୂଳ
ଝାଡ଼ା ଶୁଖିଯାଇଛି।
କୋଉଠି ଏଇ ଆକୁଟା ସୁନୀଲ ଆକୁ ନିର୍ମଳ ଡାକେ, ସେ କୋଉଠି ବାରି 210 ଦୁଟ କରିଥିବ ବାରିକ ନେଇଛି ଗୋଟେ ଝୁଲା ଗୋଟେ ନେଇଯାଇଛି ପାନିଆ କଇଁଚି ପୁରେଇକି।
ହଁ, ତାର ଇଏ ଗିମ୍ବଲ ନେଇକି ଯାଇଛି।
ସେ ପାଗଳା ହେଇ ଗପୁଥିବ ହେଲା, ମାନେ क्यों बोला था, ଧୀରେ ଧୀରେ ନିଜେ ଭିଡ଼ିଓ କରୁଥିବ ଏମିତି କହିକି, ये देखो ये हमारा ଦେଓମାଳି है।
ସେଟା ଅଲଗା ପ୍ରକାର ଜୀବନ।
ଅଲଗା ପ୍ରକାର ଜୀବ ଜନ୍ତୁଟା ସେଟା।
ହେଇ,
ଶୁଖା ଶୁଖା ପଡ଼ିଯାଇଥିବ, ଇଚ୍ଛା ହବନି।
କାଲି ଖରାବେଳେ ଶୋଇଲ, କେମିତି ଲାଗିଲା? ଏ ମୁଁ ଉଠିଲା ବେଳକୁ 10ଟା ବେଳେ ନିଦ ଭାଙ୍ଗିଗଲା ପଟକିନା।
କାଲି ଦିନ
ମୁଁ କହିଲି ଶଳା ସକାଳ ହେଇଗଲା ନା କ'ଣ? ସାଙ୍ଗେ ସାଙ୍ଗେ ଉଠି ଦେଖିଲା ବେଳକୁ କ'ଣ 7 ତାରିଖ 10ଟା ବାଜିଛି, 8 ତାରିଖ ହେଇନି। ପୁଣି ଶୋଇଗଲି।
ବାଇଟ୍ ମୁଁ କହୁଛି, କାଲି ଯେଉଁ ଆମର ଅକ୍ଳାନ୍ତ ପରିଶ୍ରମ 2 ଦିନ ଭିତରେ, ଆଉ ରାତି 11ଟା ପରେ ନିଦ ହେଲା ଏବଂ ଭଲ ହେଇଥିଲା ମଧ୍ୟ ନିଦ, ସ୍ୱପ୍ନରେ ବି ଆମେ ହଜି ଯାଇଥିଲୁ।
3ଟା ବେଳେ। ଏଇଟା କ'ଣ ଷ୍ଟ୍ରାଇକ୍ରେ ହେଇଛି। ପୁଣି 3ଟା ବେଳେ ଉଠିଲି, ତାପରେ ଡାକିଲି ବୁବୁ, ମୁଁ କଲା ନା କ'ଣ, ତାପରେ ଶୋଇଗଲା। ଏ ଜହ୍ନ ବି ଏବେ ଅଛି, ଦେଖେ।
ଏଇ ମାର ମାର ମାର।
ଏ ଦେଖେ ବୁବୁ।
ଆମେ ଦେଖି ସାରିଲୁଣି।
ଜନ ଏପଟକୁ ପଳେଇଲାଣି
ଚିଣ୍ଟୁ, ଆମେ ଉଠିଥିଲୁ 2ଟା ବେଳେ।
ହଁ।
ଉଠିକି ମୁତିଗଲା ସେ, ମୁଁ ମୁତିଗଲି, ଜହ୍ନ ପୁରା ଉପରେ ଥିଲା।
ବାହାରୁ। ହଁ, ଏଇ ଦି ଜଣ ମୁଁ ଯିବା ଦରକାର ନାହିଁ ମୋର।
ଆମେ କଥା ହେଇଛୁ ବା, ଦେଖିଛ,
ତାପରେ ମୁଁ ମୋର ଯୋଉ
ଆଁ
ଆମେ କଥା ହେଇଛୁ ଜନ ସାଙ୍ଗରେ।
ଏଇ ତାପରେ 3ଟା ବେଳେ ଉଠି ଯାହାକୁ ମୁଁ ଛୁଉଁଛି, ଯେମିତି ବରଫରେ ଭିଜିଛି ସେଇଭଳିଆ ଲାଗୁଛି।
ମୋ ପାଖ କଥା ନା ତ ବଢ଼ିଆ ଉଷୁମ ଥିଲା, ଭିତରଟା ବଢ଼ିଆ ଉଷୁମ ଥିଲା।
ବ୍ଲାଙ୍କେଟ ଭିତର ଭଲ ଉଷୁମ, ଆଉ ଯାହାକୁ ଛୁଇଁବୁ ସେଇଟା ସବୁ ବରଫ ଟାଇପର ଲାଗୁଥିଲା।
ପିକନିକ୍ ଯିବ ବୋଲିକି ଏ ସହରଟା ସାରା ପିକନିକ୍ କରିସାରିଲେଣି, ହେଲେ ଆମେ ଯାଉନୁ। ଆମେ କ'ଣ କରିବା? ଆମ ଗାଣ୍ଡି ତ ଠିକ୍ ନାହିଁ। ଆଉ
ଗାଣ୍ଡି ଠିକ ନାହିଁ, ମୁଣ୍ଡ ତ ଠିକ ଅଛି।
ମୁଁ ରୋଡ ସାଇଡ୍ରେ ରୋମିଓ ନୁହଁ, ପଶୁ ଡାକ୍ତର ଥିଲି। ଦେଖିଛୁ ଖଜୁରୀ ଗଛ କୋଉଠୁ ହଉଛି? ଖାଇ ପକଉଛନ୍ତି କାଉ ଫାଉ ନା କ'ଣ ଖଜୁରୀ? କ'ଣ ଏଇଟା?
ଏଇଟା ଯୋଉ ପାହାଡ଼ି।
भाई ऊपर ऑक्सीजन इतना कम है कि मैं थोड़ा सा चल रहा हूँ और सांस लेने में तकलीफ हो रहा है। ऐसा लग रहा है कि मैं बहुत दूर तक चलता आ रहा हूँ। और ऊपर का व्यू तो देखो, मैं यहाँ से चल के आ रहा हूँ और ये नीचे साइड है। कैमरे में पता नहीं कैसा दिखता है, पर बहुत ढलान है भाई, बहुत ढलान है। और वो दूर से रोड दिखता होगा, वहीं से घूम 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 के लोग यहाँ पर आ रहे हैं। और हम अभी ऐसे करके ऊपर जाएंगे, फिर एक बार आएंगे। जैसे सूरज आगे बढ़ रहा है, लोग भी ऊपर आ रहे हैं और मेरे दोस्त लोग का कुछ पता नहीं। हम भी कोशिश करेंगे ऊपर तक जाने के लिए। और देखो चंदा अभी भी दिख रहा है और शायद अभी भी 1-2 घंटा वो दिखेगा। लोग वहाँ जा रहे हैं, फ्लैग वहाँ पर है, मैं भी वहाँ पर जाऊँगा। और पहाड़ ऐसा दिख रहा है, वाह मस्त लग रहा है। लोग तो अभी ऊपर से नीचे आ रहे हैं, तो सोचो हम कितना लेट हो चुके हैं। वाह, मेरे को ये साइड ज़्यादा अच्छा लग रहा है, ये साइड।
ଏବେ ଧୀରେ ଧୀରେ ଓହ୍ଲାଉଛନ୍ତି ସୁନୀଲ ବଚୁ।
ଆରେ
କିନ୍ତୁ ସେଠି ଯେତିକି ମଜା ଆସିଥିଲା ସୁନୀଲ ଢେଙ୍କାନାଳରେ, ଏଠି
ହଁ, ଢେଙ୍କାନାଳ ଛୋଟିଆଟେ, ଆଉ ଏଠି ଶାନ୍ତି ଲାଗୁଥିଲା ପୁରା।
ଛୋଟିଆ ନୁହଁ, ଗଛ ଥିଲା, ଗଛ ଥିଲା ଆରାମସେ।
ଇଏ ବେଶୀ ଲୋକ, ସେଠି ବେଶୀ ଲୋକ ନଥିଲେ ନା। ବେଶୀ ଲୋକ କଣ, କୋଉଠି ଲୋକ ଥିଲେ କିଛି?
ବେଶୀ ଲୋକ ଅଲଗା କଥା, କିନ୍ତୁ ଆମକୁ ଗଛ ଫଛ ଥିଲା।
ଏଇ ଖସିବାଟା କଷ୍ଟ ବୁଝିଲୁ, ଖସିବାଟା ତଳକୁ ତଳ ଫୁଲ ଜାଗା ଟିକେ ଗୋଡ଼ ପକେଇଦେବୁ ସିଧା ତଳେ
ଯିବାଟା ପଳେଇଥିଲେ ଆମେ ମାଡ଼ି ମୁଡ଼ି। ଓହ୍ଲାରେ ଭାଇରେ,
ପାହାଚ କରିବା କଥା।
ଓହ୍ଲେଇବା କଷ୍ଟ। ଏଇ ସାଇଡରେ ଓହ୍ଲେଇବା, ମଝିରେ ଓହ୍ଲାନି, ମଝିରେ ଓହ୍ଲାନି, ସାଇଡ।
ସିଙ୍ଗିଲ ସିଙ୍ଗିଲ ଉଠା,
ଆରେ ଦେଖ, ଟ୍ରକ୍ ବାଲାଙ୍କର ଭରସା ନାହିଁ, ସେ ଭରସା କରିବେନି ତମକୁ। ସେ କେତେ କିନ୍ତୁ ପିଟି ଦେଇ ପଳେଇବ।
ସିଙ୍ଗିଲ ସିଙ୍ଗିଲ ଉଠା।
ତୁ ଛିଡ଼ା ହଉନି ନା, ଏଠି ପିଟି ଦେଇ ପଳେଇ ଆଲାରାମ ବାଜି।
ଯଦି ଦେଓମାଳିରେ ପୁରା ଟପ୍ ହିଲ୍ ଟପ୍ ଉପରୁ ଯାଇଥିଲେ ପୁରା, ସେଠି ସନରାଇଜ୍ ଦେଖିକି ଆସିଲେ, ବର୍ତ୍ତମାନ ରିଟର୍ନ କରୁଛନ୍ତି। ପ୍ରାୟ ସାଙ୍ଗମାନେ ଆଗରେ ଗଲେଣି, ମୁଁ ପଛରେ ଯାଉଛି। ଦେଖିବା ଆଜି କେଉଁଠି କ'ଣ ପ୍ଲାନିଂ। କୋରାପୁଟ ଭିଡ଼ିଓଟା ପୁରା ସିରିଜରେ ଆସିବ, ତ ସେଥିପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ କରିଦିଅନ୍ତୁ। ଏ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଲାଇକ୍ କରି କମେଣ୍ଟ ଦେଇଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ। ନିର୍ମଳ, ତମେ ଛାଡ଼ି ପଳେଇଛୁ, ତମେ କୁଆଡ଼େ ଯାଇଥିଲ?
ମୁଁ ଖୋଜି ଗଲା
ସେ ଏତେ ଦୂର କେମିତି ପଳେଇଲ?
ପୁରା ଉପରେ ଯାଇଥିଲି, ବସିଥିଲି।
କ'ଣ ହେଇଛି? କିଏ ଇଏ କିଏ? ଚିଣ୍ଟୁଆ, ଚିଣ୍ଟୁଆ ଟେନସନରେ ଅଛି।
ଚିଟୁଆ ଟେନସନ୍ ଅଛି, ତାର ଷ୍ଟାଟସ୍ ପାଇଁ ଭଲ ଗୀତ ମିଳୁନି।
ଏଇ କାଲି ନିଆଁ ଏମାନେ ଏଇଠି ଜାଳୁଥିଲେ ନା?
କୋଉଠି? ହଁ, ଏଇଠି ବା, ଏଇଠି।
ଏଇଠି ଜାଳୁଥିଲେ ଆମକୁ ଲାଗୁଥିଲା ଏପଟେ ନିଆଁ ଲାଗିଗଲା।
ଆମେ ଏଇଠି ତ ଥିଲୁ ବା, ଆମେ ଏଇଠି ଶୋଇଥିଲୁ ଗୋଟେ ପାଖରେ, ତ ଏଇଠି ନିଆଁ ଜାଳୁଥିଲେ, ପୁରା ସଫା ଦେଖା ହଉଥିଲା। ସେଇଠି ହଉଥିଲା।
ଏଇଠି ଏଇ ପାଖରେ ଏଇଠି।
ହଁ, କ୍ୟାମ୍ପିଂ କୋଉଠି ଦେଖାନଥିଲା
ହଁ
ସେଇଠି। ଏସ୍ ଏସ୍ ରାଜାମୌଳି ଉର୍ଫ ବାହୁବଳୀ ଡିରେକ୍ଟର ର ଲାଟେଷ୍ଟ ଫିଲ୍ମ ମହେଶ ବାବୁ, ମହେଶ ପ୍ରିୟଙ୍କା ଚୋପ୍ରା କ'ଣ ବାରାଣାସୀ, ସେଇଟା ସୁଟିଂ ହଉଥିଲା।
ହଁ ହଁ
ସେମାନେ ସେଇଠି ରହିଥିଲେ। ଏଇ ପାହାଡ଼ ପାହାଡ଼ ସୁଟିଂ କରିଥିଲେ। ଏଇ ଟପ୍ ଏଇଠି ଯାଇକି ମେନ୍ ଆକ୍ସନ୍ ସିନ୍ ସବୁ ଏଇଠି ସୁଟିଂ ହେଇଛି। ଫିଲ୍ମ ଆସିଲେ ଦେଖିବେ, ମସ୍ତ ସୁପର ଆକ୍ସନ୍ ସିନ୍ ସବୁ।
ହଁ, ଆଚ୍ଛା ଆଚ୍ଛା। ହଁ
ଟିଜର କିଛି ଦେଖାଯାଏନି, ସବୁ ଏଇଠି ସୁଟିଂ ହେଇଛି। ମୁଁ ଥିଲି ସେ ଟାଇମ୍ରେ। ବହୁତ ଭଲ ଭଲ ସୁଟିଂ ହେଇଛି, ଦେଖିବେ।
ହଁ ହଁ, ଆଚ୍ଛା। ଏଇ କାହିଁ ପି ଆଡ଼ୁ କନେ ପି।
ହଁ ବେ,
ହଁ, ତୁ ପାଣି ପିଉଛୁ ନା କଣ ଭାଇ? ଓଟ ଟାଇପର ପିଉଛୁ ନା? କେତେ ଏଇଟା?
25 ଲିଟର।
25 ଲିଟର ପାଣି ବୋଟଲ ଟେକି। ଆଉ ଥରେ, ଆଉ ଥରେ।
ଏଇଟା 25 ଲିଟରିଆ, 14 ଲିଟରିଆ।
ହଁ, 25, 20 ହେଇଥିବ, 20 ହେଇଥିବ।
14 କୋଉଠି ଦେଲା ବୁଝି? ଏଇଟା ତ ଗୋଟେ ସାଙ୍ଗଟା ମଗେଇ ପିଉଛି ଡେଲି। କୋଉଠି 20 ଲିଟର?
ଆଉ ଏଇଟା ପିଉଥବ କେମିତି କଣ?
ହଁ, ଏଇଟା ହିଁ ମଗେଇ ପିଉଛି, ବାଘ ପିଉଛି
ନା ନା, ଏଇଟା 20, 20।
ଢାଳିବ, ଢାଳିବ, ଢାଳିବ।
ତ ବାଘ ଏଇଟା।
ଦେଖିଆ, ଏ ଦେଖିଆ ଦେଖିଆ। ସୁନୀଲର ସୁନୀଲର।
ସେଠୁ ପିଲାଟା ସେ ଆଜି ପର୍ଯ୍ୟନ୍ତ ଯାଇକି ଆସିଲାଣି, ଏଇ ପାଣି ହିଁ କିଣି ପାରୁନି। ଇଏ ପାଣି ନୁହଁ,
ମୁଁ ଜାଣିଛି ତୁ ସେମିତି କରିବୁ ବୋଲି, ହେଲା।
ବିସଲେରୀ ପାଣି ହିଁ ପିଇବ ଓନ୍ଲି, ଆଉ କିଛି ପାଣି ନୁହଁ।
ଜାଣିଛି ସେମିତି କରିବୁ ବୋଲି ଶଳା ମୁଁ।
କଣ ତା ମାଇଣ୍ଡ
ପି ପି ପି।
ହଁ, ସେ
ବସ, ଚାଲ ଚାଲ ଚାଲ।
ବାଡ଼ ସେଇ ଗୋଟେ ଥର କାହିଁ ମାରୁଛୁ? ଏ ଗୋଟେ ବାଡ଼ କଥା ନୁହଁ, ଯୋଉ ଗୋଟେ ଖଣ୍ଡିଆ ହେଇଛି ସେଇ ଗୋଟେ ଦେଇ ମତେ ପ୍ରହାର କରିବାକୁ ଆସୁଛି।
ଭାଇ।
ଏ ଚାଲ ଚାଲ।
ଗୋଟା ଖଣ୍ଡିଆ ଅଛି, ତୁ ତାହେଲେ ମଝି ଗୋଟା ଦେଇକି ଚାଲୁନୁ।
ପଛରେ ବସେ।
ଏ ସେଇଟା ରେଷ୍ଟ ଦଉନୁ।
ଏ ଚାଲ, ଲେଟ୍ କରନି।
ଭୁଲ କଲି ବାବୁ।
ହଁ, ହଁ, ମାରିଲ।
ଚାଲ ଚାଲ।
ହଁ,
ଏବେ ଆମେ ବାହାରିଲେ କ୍ୟାମ୍ପରୁ।
ଆରେ ତାଙ୍କୁ କହ ଶଳା ଜିନିଷ କଣ ଖୋଜିକି ନେବେ।
ନା, ତାଙ୍କ ଜିନିଷ ତ ସବୁ ପଡ଼ିଛି ନା, ତାଙ୍କୁ ଦାୟିତ୍ୱ ତାଙ୍କୁ ଦେଖେଇ ଦେଇ ଗଲେ ଗଲା। ଆଉ ଅଛନ୍ତି ନା ପିଲା?
ଆମ ଜିନିଷ କିଛି
ନା, ତାକୁ ଟିକେ ଫୋନ୍ କରବାର ଅଛି। ତାକୁ ଫୋନ୍ କରୁନ, ସୁନୀଲ ସେ ଆମର ଇଏ ତାକୁ ଫୋନ୍ କରିଦିଅ।
ଏ ବୁବୁ, ସେ ଭାଇଙ୍କୁ ଫୋନ କରିଦେ, ଆମେ ଇଏ କଲୁ, କ୍ୟାମ୍ପ ଛାଡ଼ିଲୁ, ତାଙ୍କୁ ପଠାଅ।
ଆଉ ଗୋଟେ ଇଏଟା ଅଛି। ହଁ, ଏଇଟା ଦେଖିଲ, ଆଉ ଗୋଟେ ବେଡସିଟ୍ଟା ଅଛି।
କହୁଛୁ ରେକର୍ଡ଼ିଂ ଅଛି,
ନା, କହୁଛି, କଥା ହଉଛି ବା ନର୍ମାଲ, ଆଉ କଣ କହିବି କଣ?
ଖାଲି ଦେଖାଯାଉଛି, ଦେଖାଯାଉଛି।
ନା, ସେଇ ତ। ଆଉ କେତେ ପାଣି ଅଛି? ଆଉ ହଗି ହବ ତ?
ପାଣି ବୋତଲ ପକେଇ ଦିଅ ସମସ୍ତଙ୍କର।
ଏଇ କିଏ ଝାଡ଼ା ଫାଡ଼ା ବସିବ ଯାଅ, ଆଉ ଗୋଟେ ବୋଟଲ ବଳିଲାଣି,
ଝାଡ଼ା କାହିଁ ବସିବ?
କୋଉଠି ଝାଡ଼ା ବସିବ?
ଗୋଟେ କାମ କର, କାହାକୁ ବିକି ଦେଇଯିବା।
ଖାଲି ବୋଟଲ ନେଇଯିବା।
ଦେଖ, 250 ଟଙ୍କା ବୋଟଲରେ ଦବା, ଆଉ ତାପରେ ପାଣି ବୋଟଲଟା 50 ଟଙ୍କା ନବା।
ପ୍ଲାଷ୍ଟିକ, ଏଟା ବି ଗୋଟେ ପଏଣ୍ଟ ଅଛି।
ବିରିୟାନୀ।
ସ୍ପେଶାଲ ବିରିୟାନୀ ଖାଇବେ। 250 ଯିବ।
ମୁଁ ଦେଖେଇ ଦଉନି କିଛି।
କୋରାପୁଟ କ୍ୟାମ୍ପ ଥିଲା, ଏଟା ଭାଙ୍ଗି ଭୁଙ୍ଗି ଦିଆଯାଇଛି, କାହିଁକି ନା
ବର୍ତ୍ତମାନ ପାଣି ଦେଇଦେଲୁ।
ହଁ, ବର୍ତ୍ତମାନ ପାଣି ଦେଲାନି।
ଇଲିଗାଲ ଭାବରେ ପକେଇଥିଲେ। ଏଇଟା ହଉଛି ପୁଟସିଲର ଇକୋ ରିଟ୍ରିଟ୍। ପୁଟସିଲ ନା, ପୁଟସିଲର ଇକୋ ରିଟ୍ରିଟ୍।
ନା, ଦରକାର ପଡ଼ିଲେ ନବ। ଦିଟା ଦେଇଦେବୁ।
ଆରେ ଓହ୍ଲା ରେ, ଓହ୍ଲା ଓହ୍ଲା, ଧୋଇବା ମାଛ।
ଭାଇ, ମାଜ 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 ନେଇକି ମାଜ।
ଫ୍ୟୁଚର ତୁ ନେତା ହବୁ, ବୁଝିଲୁ ବଚ୍ଚନ? ଫ୍ୟୁଚର ତୁ ନେତା ହବୁ।
ଓ, ଏଇଟା କଣ ପୁରା ବନ୍ଦ କରିଦେଇଛନ୍ତି?
ଗାଁରେ ନିଆଁ ଲାଗୁଥିବ କହିବୁ ନା, ନିଆଁ ଲାଗି ସାରିଲା ପରେ ପାତଳ ବଜେଇ ଦବୁ ବାସ୍।
ବନ୍ଦ କରିଛନ୍ତି ଏବେ।
ଏବେ ବନ୍ଦ କରିଛନ୍ତି ନା?
ହଁ, କାଲି ଖୋଲା ଥିଲା।
ବାହା
ଫିର ବି ପାଣି ଚାଲିବ।
ତାଙ୍କର ଇଏ ଜମି ବାଲା କରିଥିବେ, କଣ କରିଥିବେ ନା। ହଁ, ଭାଇ କହିଲେ ଠିକ କଥା।
ଏ ପାଣିଟା କୁଆଡ଼କୁ ଯାଉଥିବ ପୁଣି?
ଜମି ତ।
ତଳ ଜମି ଗୁଡ଼ା ଓଭରଫ୍ଲୋ ହବ ନା ପାଣି, ସେଥିପାଇଁ ଇଏ କରିଥିବେ, ପୁଣି ଆସି ଚଲେଇବେ।
ପାଣି ତ ଅନବରତ ବହୁଛି ନା। ହାଇ, ସେଠି କଣ?
ବାବା,
ଗଞ୍ଜିଟା କାଢୁଛି।
ଏଇଟା ବାହାର କର।
ବେଳା ତ କ୍ୟାମେରାରେ ମୋର ଆସୁଥିବ।
କ'ଣ ତୁ ସେଇଠି ଏକ କରୁଛୁ?
କୋଉଠୁ?
ଏକ କାଁ କରିମି?
ଆଉ
ହଁ,
ଆବେ ଟି ସାର୍ଟଟାକୁ କାଢୁଛି।
ଇଏ ତା ଠିକ ଅଛି, କଢ଼େଇ ଠିକ ଅଛି,
କଡ଼େଇ କିଛି ହେଇନି?
କଢ଼େଇ କିଛି ନାହିଁ।
ସୁନୀଲ, ତୋ ପାଇଁ ରେଡି ଅଛି।
ଏଇ ଫାଷ୍ଟ ଗୋଟେ ଛୋଟଟା ଧୋଇ ଦଉନୁ।
ହଁ, ତୋ ପାଇଁ ନିର୍ମଳ ଧୋଇବା ଆଜି।
କଣ ମୁଁ ଇଏ ବାହାରିଲେଣି ନିମଲ ଥିବ ଆସେ କିଛି କାମ କରୁନି।
ବହେ
ଏ ସାବୁନ ମଜାଟା ଆଣେ, ମୁଁ ଏଇଟା ସାଙ୍ଗେ ସାଙ୍ଗେ ବସେଇ।
ସେ ସର୍ଫ ଥିଲା ନା କଣ ପା? ସର୍ଫ ଆଣିଥିଲ?
ଧୋଇଆ ନା ଶୁଣି ପଳେଇ ଯାଉଛି।
ନିର୍ମଳ ବର୍ତ୍ତମାନ ବାସନ ମାଜୁଛି, ମୁଁ ପେଷ୍ଟ ଫେଷ୍ଟ ଧରିଲି, ବ୍ରସ୍ କରିଦେବା ଏଠି।
सब हरामी खा के चले गए। इस काम के लिए कोई नहीं आया। मजबूरन ये समाज सेवा मुझे ही करना पड़ रहा है। ये सच्चाई है।
କର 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 କର, ଆଚ୍ଛା ହେ ସମାଜ ସେବା।
वो पहाड़ है, देख लो पहाड़, और पहाड़ के सामने ही कर रहा हूँ।
एक्चुअली सारे हम जब ट्रिप कर रहे थे ना, हम सब ने काम किया,
ହଁ ହୁଁ
घंटा काम किया, घंटा काम किया तुम।
ये अकेले बंदे को छोड़ के बस हम लोग अभी बिंदास बोलेंगे।
ହଁ
चश्मा पहन के घूम रहा था,
कुछ नहीं कर रहा था साला।
इसको बस काम करो।
बस चश्मा के कर दे, कर दे, कर दे।
ର ଥାଉ। ଆସ, ଚା ପିଇବ ଆସ।
अभी बर्तन साफ हो गया है और अभी चाय पे चर्चा चल रहा है।
ନେ ନେ ନେ,
अब देखो पहाड़ की चाय में तो पीता नहीं,
गुलाबरी चाय बोलो, ये है गुलाबरी चाय, गुलाब से बना हुआ
गुलाबरी चाय
ଗୋଲାବରୀ ଚା,
है।
और ये चाय और पहाड़।
ଗୋଲାପ। ଏଇଟା ଏଇଟା ଏଇଟା
ଏଇଟା ବି ଯିବ, ଏଇଟା ଲଙ୍ଗ ପଡ଼ିଯିବ ଏଇଟା।
ନା ସର୍ଟ ହବ।
ଏଠି ଆମେ ବାସନ ଫାସନ ମାଜିକି ରେଡି କରି ଏଠି
ବିନା ଲୁଣରେ ଚାହା ଗରମ ପାଣି ଲାଗୁଛି ନା,
ଆରେ ଇଏ ପା ଆମ ଟେଣ୍ଟ ପଛରେ ରହିଥିଲା।
ହାଁ ଚା କଲେ।
ଆମ
ଚା ହେଇ ମୁଁ ନେଇଛି ପିଉଛି, କିନ୍ତୁ ଲୁଣ ନାହିଁ, ଲୁଣ ଚିନି କିଛି ନାହିଁ।
ए 5 ଟଙ୍କା ଲେଖା ରଖିବ।
ଚିନି ବି ନାହିଁ ନା ସେଇଥିପାଇଁ।
आपका चाय में नमक है?
ଆମ ଟେଣ୍ଟ
हमारा चाय में नमक लूण किसी नहीं है।
इस चाय में ना नमक है ना चीनी है,
କାଇଁ ବାଳ ସେ ଚା ପିଉଛ?
हाँ,
कुछ तो है,
ଚିନି
କଞ୍ଚା ଲଙ୍କା ହେ।
बस गरम गरम पानी लग रहा है।
କଞ୍ଚା ଲଙ୍କା ହେ, କଞ୍ଚା, ଏଇ କଞ୍ଚା ଲଙ୍କା ଚା କରିଦେଇଥିଲେ ହେଇଥାନ୍ତା।
कौन सा लग रहा है? इस चाय में अदरक है,
ହଁ
ହେଁ ନା ସତରେ?
लहसुन है, इस चाय में अदरक
ଛେଚା है ନା, ବାଳ ଗୋଟା ପକେଇ ଦେଇଛି।
ହଁ, କାଟିକି ପକା ହୁଏ, କାଟିକି ପକା ହୁଏ।
है, लहसुन है, गरम पानी है और कच्चा लौका है और बालो है,
ବାଳ ହେ।
ଆରେ ଏଡ଼ିଟାକୁ ଛେଚିଥାନ୍ତୁ, ଏତେ ବଡ଼ଟାକୁ କାଟିଦେଲୁ, ଏକା କଥାରେ ଭାଇ।
सुनील का बालो है।
ସ୍ଲୋ ସ୍ଲୋ, ଲୁଣ ଅଛି।
ଲୁଣ ଅଛି, ଲୁଣ।
ଦେଖିଆ ଧୂଆଁ କରି ଉଡେଇ ଯାଉଛି।
ଲୁଣ କରୁଛ, ସିଏ ଆଉ କଣଟା ଆନ୍ତାସା କରୁଛନ୍ତି ଆଉ ସେ ଶୁଣୁନାହାନ୍ତି, ପଳେଇ।
ଚାଲ ଚାଲ, ବଚୁ ବସିଲ,
ବ୍ୟାଗ ଜଲ୍ଦି
ଆସୁନୁ। ସିଏ ସେଠି ଠିଆ ହେଇ ତାର। ଆରେ ଭାଇରେ, ତେଲ ଫେଲ ମାରିଗଲାଣି, ଗାଧେଇବୁ
ତେଲ ନା ନିଜେ ଇଏ କରିକି ମାରିବି। ପକଡ଼ ପକଡ଼ ପକଡ଼।
ନା ପଛ ପଟୁଆ ମାରୁଛ? ଏଇଠି ଆମେ କାଲି ଥିଲେ, ତ ଆଜି ବି ଆସିବି, ବର୍ତ୍ତନ ଫର୍ତ୍ତନ ମାଜିଲେ। ଆସ ଆସ। ଅ ହେଇ ରେ, ଗାଧେଇବ।
ଗାଧେଇବାକୁ ତ ଇଚ୍ଛା ଏଇଠି।
ଏ ହଉଛି କଫି ବଗିଚା। ଆବେ ଫଟୋ ମସ୍ତ ଆସିବ ବେ। ଏଟା ଆକ୍ଚୁଆଲି ଏ ଯୋଉ ଗଛ ଗୁଡା ନାହିଁ, ମୁଁ ଛାଡ଼, ଏ ଯୋଉ ଗଛ ଗୁଡା ନାହିଁ, କଫି ଗଛ। ଗେଟ୍। ଏଇଟା ହଉଛି କଫି ବଗିଚା। ଏଇଟା କଣ ପାନ ପତ୍ର ଟାଇପ ର ହେଇଯିବ। କୋଉଠି ଚଢା?
କ୍ୟାମେରା ସିଧା ସିଧା।
ଏ ସିଧା ଭାଇ। ହଁ, ମୁଁ ସାଡୁ ବନ୍ଦ ପାଇନଥିଲି ଆଉ। ଆଜ୍ଞା ସାର୍। ହଉ,
କଫି ଅଛି।
ଏଟା ସେ ଲୋକଙ୍କୁ ଏଠୁ କଫିଟାକୁ ଡବଲ ଇ ନ ଲେଖିବୁ, ସିଙ୍ଗିଲ।
ବର୍ଷ ହୁଏ ନା ଏମିତି ଶୁଖିଯାଏ ଗଛ ନା ଏମିତି ଥାଏ ଗଛ?
ହଁ, ଏଇଟା ହଉଛି କଫି।
ପିଇବ କିରେ? ପିଇବ କିରେ? ପିଉନ।
ହଁ, ଏଠି ପିଇଦେବା। ଇଏ ପିଇବା ପାଇଁ କେତେ ନେଉଛନ୍ତି?
ଅଷ୍ଟ୍ରେଲିଆ।
110 ଟଙ୍କା ପ୍ୟାକେଟ୍ ଅଛି କାପ।
କପ୍ ତ?
ହଁ,
ଆଉ ସେଇଟା ପିଇବା ସମସ୍ତେ।
ହଁ, ପିଇଦେବା।
ହଁ,
ଏଇଟା ନେବା ପାଇଁ
ଏ କଫି କୋଉଟା?
ଏଇ ପ୍ୟାକେଟ୍ କେତେ?
150 ଟଙ୍କା।
ଏଇଟା ଏମିତି କ'ଣ?
ଏଟା ଗୋଲମରିଚ ପରା, ଏଟା
ଆଉ ଗୋଲମରିଚ।
ଭାଇନା, 6ଟା କଫି ବନେଇଦେଲେ।
କଫି, ଏଟା ଗୋଲମରିଚ।
ପ୍ରାଇସ୍
ଏ ସମସ୍ତେ ନବ କଫି?
କ'ଣ? କେତେ ଟଙ୍କା?
ଏଇଟା ନେଲେ ଭାଇ କେମିତି ଆମେ ଘରେ ତାକୁ କରିବା?
ହଁ, ଘରେ ଗ୍ରାଇଣ୍ଡିଙ୍ଗ କରିବେ, ତାପରେ ବନେଇବେ ଆଉ।
କେତେ ଟଙ୍କା?
ଆଚ୍ଛା, 150 ଟଙ୍କା।
କେତେ? ଭାଇନା,
ହଁ, 150 ଟଙ୍କା।
ତମର ମୋର ନେଇଯିବ।
କଫି କେତେ
ଆଜ୍ଞା,
ପିଇବା ପାଇଁ?
ଏ କଫି ନବ 150 ଟଙ୍କା।
110 ଟଙ୍କା କାପ ଅଛି।
110।
ଆଜ୍ଞା, କାପ ବଡ଼ କାପ ଅଛି।
ଆମ ଘରେ କଫି ପିଅନ୍ତି, हमारे घर में कॉफी नहीं पीते, चाय पीते हैं।
ଏ ବଡ଼ଟା ନେଇକି ଆମେ ଡିଭାଇଡେଡ଼ କରି ପିଇବା, ଆମେ ଏତେ ପିଇବାର ନାହିଁ।
ମାନେ କଣ ଗ୍ରାଇଣ୍ଡିଙ୍ଗ ଗୁଣ୍ଡ ହେଇଛି ନା ଏମିତି ଗୋଟା?
ଗୁଣ୍ଡ ଗୋଟା
ଗୋଟା ଆକୁ ଗ୍ରାଇଣ୍ଡିଙ୍ଗ କରାହବ, ହେଲା? ଗ୍ରାଇଣ୍ଡିଙ୍ଗ କରି କଫି ଟାଇପ୍ର ୟୁଜ୍ କରିବ। ଏଇଟା ନ ଆଉ କିଏ କିଏ ନେବ?
ଗୋଟେ ନେଇ ଚାଲ ଆଉ।
ମୁଁ ଗୋଟେ ପ୍ୟାକେଟ୍ ନେବି। ବଚୁ ନବୁନି?
ପ୍ୟାକେଟ୍ ନେବୁ?
ହଁ, ମୁଁ ପ୍ୟାକେଟ୍ ନେବି ଘରକୁ।
ପ୍ୟାକେଟ୍ ନେବୁ?
ତୋର?
ଆରାମସେ ଗୁଣ୍ଡ ହବ, ଛୋଟ ଗ୍ରାଇଣ୍ଡର ଆରାମସେ ଗୁଣ୍ଡ ହବ, ଘରେ ବନେଇ ପାରିବେ।
ହଁ, ଠିକ୍ ଅଛି।
କେତେ ଟଙ୍କା ପ୍ୟାକେଟ୍?
ଗୋଟେ ନେବେ ଖାଲି?
150 ଟଙ୍କା।
ନବୁ କି?
150।
150 ଟଙ୍କା।
ହଁ।
କେତେ ଥିବ?
100 ଗ୍ରାମ।
ହଉ, ତା ଭିତରକୁ ଯାଇ ହବ ଭାଇ?
ନା ନା, ସାପ ଅଛି।
ଯାଇ ହବନି? ସାପ? ଓହୋ, ଏଇ ଯୋଉ ଗଛରେ ଗୋଟେ ହେଇଛି ପାନପତ୍ର ଟାଇପର। ହଁ, ସେଇ ଯୋଉ ଫଳ ଟାଇପର ହେଇଛି ଟିକେ ଟିକେ, ସେଇଆ ହଉଛି ଗୋଲମରିଚ।
ଗୋଟେ ପତ୍ର ରହୁଛି, ଗୋଟେ ପତ୍ର ରହୁଛି ଗୋଟେ ନା, କିଏ ଦେଖୁନାହାନ୍ତି ଖାଲି।
ସାମ୍ନାରେ କ୍ୟାମେରା ଲାଗିଛି। ଏ ବାହାର ପଟେ, ବାହାର ପଟେ।
ଅମର ପତ୍ର।
ହଁ।
ହେ ଗୋଲମରିଚ ଦେଖେ, ହେଇଠି ଦେଖ, ଗୋଲମରିଚ ଫଳ ହେଇଛି ପୁରା। ତା ଫଳ ସାଙ୍ଗରେ ଆ ଫଳ ମିଶି ଯାଉଛି। ଇଏ ଛୋଟ ସାଇଜ, ସିଏ ବଡ଼ ସାଇଜ।
ହୁଁ, ଏ ଯିବା ଲେଟ୍ ଲାଇନ୍।
ହେଁ, ଚାଲ। ସାଡୁ ଯାଇଛନ୍ତି, ତା ଭିତରେ ସାପ ଫାପ ଅଛନ୍ତି କହୁଛନ୍ତି। ଏ ସୁନୀଲ ଭାଇ କହୁଛନ୍ତି ତା ଭିତରକୁ ଯାଅନି, ସାପ ଫାପ ଅଛନ୍ତି। ହଁ, ଆମେ ଗେଟ୍ ପାଖରେ ଅଛୁ।
ଯାଇନୁ, ସେ ଖାଲି ଫଟୋ।
ହଁ, ଏଇଠି ଏଇଠି।
ଏଇଠି ଏ ବଚନ।
ଏଇଟା ହଉଛି କଫି ବଗିଚା। ଦେଖିବା କଫି କେମିତି କୋଉଠୁ କଲେକ୍ଟ ହୁଏ। ଏଇ ଯୋଉ ମଞ୍ଜି ଅଛି ଗଛର, ଏଇ ଯୋଉ ଫଳ ଟାଇପର ହେଇଛି, ସେଇଟା ବାହାର କରି ତାକୁ ଡ୍ରାଏ କରାହୁଏ। ଡ୍ରାଏ କରି ସେଥିରୁ ମଞ୍ଜି ବାହାରେ, ମଞ୍ଜିକୁ ରୋଷ୍ଟ କରାଯାଏ। ଏଇଟା ହଉଛି ଟୋଟାଲ କଫି ବଗିଚା। Coffee farm entry, farm no entry.
Coffee farm no entry, ପୁରା ଲାଗି ଲାଗି ଜାଗା ହିଁ ନାହିଁ, ଜାଗା
ପୁରା ଜାଗା ନାହିଁ। ଏଇ ଏଇଟା କଞ୍ଚାଟା ଗୋଟେ ନେଇ ଆସିଲେ ହୁଅନ୍ତାନି?
କାଇଁ ଛିଡ଼ିବ?
ଆମେ ନେଇଛେ ଆଉ।
ଏଇଟା ହଉଛି କଫି।
ଏଇଟା ହଉଛି କଫି। ଏଇଟା ପାଚିକି ଯେତେବେଳେ ଇଏ ହବ କଳା ପଡ଼ିବ।
ତୋଳିଆ କିନ୍ତୁ ଭାରି କଷ୍ଟ। ସେଟା ଯାଉଥିବ ସିଆଡ଼ୁ ତୋଳିଆ ତୋଳିଆ ତୋଳିଆ। ଏଇ ଗଛରେ ଅଧିକ ପାଚିଛି।
ହେଲା।
ହଁ, କଫିଟା ଏଇଟା ତୋଳା ହେଇଗଲା ପରେ।
ତୋଳା ହେଲା ପରେ ଶୁଖା ହବ। ଶୁଖା ହେଲା ପରେ ତାକୁ ରୋଷ୍ଟିଂ କରାହବ।
ୟେସ୍।
ରୋଷ୍ଟିଂ କରାହେଲା ପରେ ସେଇଟା ରେଡ଼ି ହବ।
କଲର୍ ଦିଆହବ।
କଲର।
କଲର ସେଟା ଏଟା ପ୍ୟାକେଟ ବେଳେ
ଆଉ ମାଲେସିଆ କ'ଣ କରନ୍ତି? ମାଲେସିଆରେ କଫି ଖାଇବ, ଗୋଟେ ବିଲେଇ ଅଛି, ମୁସ୍କ ବିଲେଇ, ସେ ଖାଇବ, ଖାଇଲା ପରେ ହଗିବ।
ହଗିଲା ପରେ।
ହଁ,
ହୁସ୍କ ବୋଲେ
ଅଛି, ମୁସ୍କି
ମୁସ୍କ ବିଲେଇ,
ହୁସ୍କ ବୋଲେ। ଆଚ୍ଛା,
ବିଲେଇ ଟାଇପ୍ର।
ମିୟର କ୍ୟାଟ୍ ଖାଇବ, ଖାଇ ହଗିବ, ହଗିଲା ପରେ ଯେଉଁଟା ବାହାରିବ
ହଁ ହଁ,
ସେଇଟା ଏକ୍ସପେନ୍ସିଭ।
ସେଇଟାକୁ ଶୁକେଇବେ ଧୋଇକି, ଶୁଖେଇଲା ପରେ ସେଇଟାକୁ ତମେ ପିଇବା ପାଇଁ ଦେବେ।
ହୁଁ ହୁଁ।
ସେଇଟା ପୁଣି ଏକ୍ସପେନ୍ସିଭ।
କଣ ପାଇଁ କରିବେ
ସେଇଟା 8ରୁ 5 ଦର ଏକ୍ସପେନ୍ସିଭ।
ସେଟା? କ'ଣଟା ସେ ବି କ'ଣ କଫି?
ହଁ, ସେଟା ସେ ଖାଇବ, ସେ ହଗିବ, ତାପରେ।
କଫି ଅଛି ନା ଛାଡ଼ିଦେ।